ନିଲମ୍ବନ ପରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଘେରିଛି ବିଜେଡି। ସାଂସଦଙ୍କ ବିରୋଧରେ ଦଳ ଆଣିଛି ମିଥ୍ୟା ସତ୍ୟପାଠ ଅଭିଯୋଗ। ଦଳୀୟ କାର୍ଯ୍ୟାଳୟରେ ପ୍ରେସମିଟ୍ କରି କେନ୍ଦ୍ରାପଡ଼ା ଜିଲ୍ଲାର 4 ଜଣ ବିଧାୟକ ବୈଜୟନ୍ତଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲ କହିଛନ୍ତି, ବିଗତ କିଛି ବର୍ଷ ହେଲା ସାଂସଦ ବୈଜୟନ୍ତ ପଣ୍ଡା ଇମ୍ଫାର ଜଣେ କର୍ମଚାରୀ ଭାବେ ଦରମା ଓ ଭତ୍ତା ବାବଦରେ 2 କୋଟି 79 ଲକ୍ଷ, 1 କୋଟି 45 ଲକ୍ଷ, 1 କୋଟି 61 ଲକ୍ଷ ଏବଂ ଇମ୍ଫାର ଉପସଭାପତି ଭାବେ 7 କୋଟି 66 ଲକ୍ଷ ଟଙ୍କା ନେଇଛନ୍ତି। କିନ୍ତୁ 2014ରେ ଲୋକସଭା ପ୍ରାର୍ଥୀ ଭାବେ ମନୋନୟନ ପତ୍ର ଦାଖଲ କରିବା ବେଳେ ଏସବୁ ତଥ୍ୟ ଗୋପନୀୟ ରଖିଛନ୍ତି ଶ୍ରୀ ପଣ୍ଡା। ମିଥ୍ୟା ସତ୍ୟପାଠ ଦାଖଲ କରିଥିବାରୁ ବୈଜୟନ୍ତ ପଣ୍ଡାଙ୍କ ଆଉ ସାଂସଦ ଭାବେ ରହିବାର ଅଧିକାର ନାହିଁ ବୋଲି ଅଭିଯୋଗ କରିଛନ୍ତି 4 ବିଧାୟକ। ଏଥିପାଇଁ ସେ ନିଜ ଆଡୁ ସାଂସଦ ପଦରୁ ଓହରି ଯାଆନ୍ତୁ ବୋଲି ବିଧାୟକମାନେ ଦାବି କରିଛନ୍ତି।
ଶ୍ରୀ ପଣ୍ଡା ଇମ୍ଫାର ଜଣେ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା ତଥା ଗୋପନୀୟ ରଖି କୋଟି କୋଟି ଟଙ୍କା ଦରମା ଆକାରରେ ନେଇଛନ୍ତି। ଏ ତଥ୍ୟ ଶ୍ରୀ ପଣ୍ଡା କେଉଁ ଉଦ୍ଦେଶ୍ୟରେ ଗୋପନୀୟ ରଖିଲେ? ଇମ୍ଫାର ଉପାଧ୍ୟକ୍ଷ ଶ୍ରୀ ପଣ୍ଡା ତୁରନ୍ତ ନିଜ ନୈତିକ ଦାୟିତ୍ୱ ବହନ କରି କେନ୍ଦ୍ରାପଡ଼ା ସାଂସଦ ପଦରୁ ଓହରି ଯାଆନ୍ତୁ ବୋଲି ଆମେ ଦୃଢ଼ ଭାବରେ ଦାବି କରୁଛୁ।
In the last few years, Shri Panda has drawn annual salary and allowances amounting to rupees 2 crore 79 lakhs, 1 crore 45 lakhs, 1 crore 61 lakhs and 7 crore 66 lakhs from IMFA as vice chairman. The fact that he is a paid employee and working as vice chairman in IMFA has been concealed by Shri Panda in the affidavit dated 21st March 2014. Hence, we demand that Shri Panda, Vice Chairman IMFA, should immediately resign as Member of Parliament from Kendrapada on ethical and moral grounds.
Baijayant କହିଛନ୍ତି, ସେ କେବେ ବିଜେଡି ଛାଡ଼ିବା ପାଇଁ ଚାହିଁନାହାନ୍ତି। ତେବେ ଲାଭଜନକ ପଦବୀ ଅଭିଯୋଗ ନେଇ ବୈଜୟନ୍ତ କହିଛନ୍ତି, ବେସରକାରୀ ସଂସ୍ଥାରେ ଏ ଅଭିଯୋଗ ଲାଗୁ ହୁଏ ନାହିଁ ବୋଲି ସେ କହିଛନ୍ତି।
ସଂସ୍ଥା ଓଡ଼ିଶାରେ 6000 ଲୋକଙ୍କୁ ଚାକିରି ଦେଇଛି, 6000 ପରିବାରଙ୍କର ଭାତ ହାଣ୍ଡି, ତା ପଛରେ କାହିଁ ପଡ଼ିଛନ୍ତି? ମୋତେ ଯଦି ପସନ୍ଦ କରୁନାହାନ୍ତି, ମୋ ବିଷୟରେ ଯାହା କହିବାର ଅଛି କୁହନ୍ତୁ।
ଯାଜପୁର ପାଣିକୋଇଲିର ରଣପାଳ ଗାଁରେ କଙ୍ଗାରୁ କୋର୍ଟ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବୃଦ୍ଧ ଦମ୍ପତିକୁ ଖୁଣ୍ଟରେ ବାନ୍ଧିଛନ୍ତି ବିପକ୍ଷ ଗୋଷ୍ଠୀ। ପାଣିକୋଇଲି ପୋଲିସ ଦମ୍ପତିକୁ ଉଦ୍ଧାର କରିଛି। ବନ୍ଧା ଯାଇଥିବା ଦଉଡ଼ି ଓ ଠେଙ୍ଗା ମଧ୍ୟ ଜବତ କରିଛି ପୋଲିସ। ଜମିବାଡ଼ି ଘଟଣାକୁ ନେଇ ଅଭିଯୁକ୍ତମାନେ ବାରମ୍ବାର ଦମ୍ପତିଙ୍କୁ ନିର୍ଯାତନା ଦେଇ ଆସୁଥିବା ପୀଡ଼ିତ ଦମ୍ପତି ଅଭିଯୋଗ ଦର୍ଶାଇଛନ୍ତି। ପୋଲିସ ଦ୍ୱାରା ଉଭୟଙ୍କର ଡାକ୍ତରୀ ପରୀକ୍ଷା ମଧ୍ୟ କରାଯାଇଛି। ଏହି ଘଟଣାରେ ପୋଲିସ ଦୁଇ ମହିଳା ସମେତ 4 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫମାନେ ହେଲେ ରଣପାଳ ଗାଁର ସୁଶାନ୍ତ ପାଲ, ଲୋକନାଥ ପାଲ, ସାବିତ୍ରୀ ପାଲ ଓ ମନୋରମା ପାଲ।
ମଝିଆ ପୁଅ ଆଉ ସବା ସାନ ପୁଅ ଏମିତି ଧରିକିନା ମୋ ନାକ ଗଛ ମୋଡ଼ିକି ବେକକୁ, ଆଉ ସେ ସାନ ପୁଅ ଯେ ମଝିଆ ପୁଅ ଯେ ସେ ଆଙ୍ଗୁଳିଟା ମୋଡ଼ିକି ଧରିକି ମୋତେ ଜବରଦସ୍ତ ନେଇକିନା ଗୋଟେ ଗଛରେ ବାନ୍ଧିଦେଲେ। ସମ୍ପତ୍ତି ବାଡ଼ି ସକାଶେ ଆଗରୁ ଅଛି ଇଏ, ଆମେ ଜାଣିଛୁ ଏଇଟା ଆମେ ଥାନାରେ ଦେଇଛୁ, କେମିତି ଉପକୃତ ହେବୁ, କେମିତି ସେମାନେ ଶାସ୍ତି ପାଇବେ।
ସେଠି ଯାଇକରି ଗତକାଲି ଆମେ ଆଣିକି 2 ଜଣଙ୍କୁ ଅଟକ ରଖିଥିଲୁ। ଆଜି ସକାଳେ ମଧ୍ୟ ଯେଉଁ ଏନଭଲପ୍ ଥିଲେ ଯେଉଁ 2 ଜଣ ଲେଡ଼ିସ୍, ତାଙ୍କୁ ମଧ୍ୟ ଅଣାଯାଇଛି ଆମର ଲେଡ଼ି ପୋଲିସଙ୍କ ସହାୟତାରେ ଏବଂ ସମସ୍ତଙ୍କୁ ଗିରଫ କରାଯାଇଛି। ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ପାଇଁ ପଠାଯାଇଛି। ତାଙ୍କର ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏସବୁ ଘଟଣା ଘଟିଥିଲା।
ଗଞ୍ଜାମ ଜିଲ୍ଲା ଆସିକା ଥାନା ଜୟପୁର ଗାଁରେ ହତ୍ୟାକାଣ୍ଡ। ବଡ଼ ଭାଇକୁ ହତ୍ୟା କଲା ସାନ ଭାଇ। ମୃତକ ହେଲେ ବାବୁଲା ପାତ୍ର। ପାଇଖାନା ଟାଙ୍କିରୁ ବାବୁଲାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ବଡ଼ ଭାଇଙ୍କୁ ଅଭିଯୁକ୍ତ ସନ୍ତୋଷ ପାତ୍ର ପ୍ରଥମେ ହତ୍ୟା କରି କରତରେ ଖଣ୍ଡ ଖଣ୍ଡ କରିଥିବା ଜଣାପଡ଼ିଛି। ଘଟଣା ପରେ ଅଭିଯୁକ୍ତ ସନ୍ତୋଷ ପାତ୍ର ଫେରାର ରହିଛି। ଗତ 2014ରେ ସ୍ତ୍ରୀକୁ ହତ୍ୟା କରି 20 ବର୍ଷ ଦଣ୍ଡିତ ହୋଇଥିବା ବେଳେ 4 ଦିନ ହେଲା ପାରୋଲରେ ଆସିଥିଲା ସନ୍ତୋଷ। ଜମିବାଡ଼ି ଓ ପାରିବାରିକ କଳହକୁ କେନ୍ଦ୍ର କରି ବଡ଼ ଭାଇକୁ ସନ୍ତୋଷ ହତ୍ୟା କରିଥିବା ପୋଲିସ କହିଛି। ଆସିକା ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ଲାଗି ଲାଗି ଆଣିଥିଲି, ଆଣିଲା ତାକୁ ଆଗ ମାରିଦେଲା। ଇଏ ଟଙ୍କା ଦେବାକୁ ପଡିବ ବୋଲି ମାରିଦେଲା।
ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଲାଗି ରହିଥିଲା, କ୍ରନିକ୍ ଫ୍ୟାମିଲି ଡିସ୍ପ୍ୟୁଟ୍। ଏବଂ ସେ ରାଗରେ ସେ ଏବଂ ତାଙ୍କ ବାପା ଏବଂ ମୋତେ ଲାଗୁଛି ଅନ୍ୟ କିଛି ସହଯୋଗୀ ମିଶିକି ତାଙ୍କୁ ମାରିଛନ୍ତି, କ୍ଷତ ବିକ୍ଷତ କରିକି ବାରି ପଛପଟ ଲାଟ୍ରିନ୍ ଟାଙ୍କିରେ ଏଭିଡେନ୍ସକୁ ଲୁଚେଇବା ପାଇଁ ଯାଇକି ଫିଙ୍ଗି ଦେଇଛନ୍ତି। ଏ ସଂକ୍ରାନ୍ତରେ ଆମେ ଏତେ ମାମଲା ରୁଜୁ କରିଛୁ। ସବୁ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ପଠାଉଛୁ। ବ୍ୟବଚ୍ଛେଦ ପଠାଇ ସାରିଲା ପରେ ଆମେ ଖୁବ୍ ଶୀଘ୍ର ଆସାମୀମାନଙ୍କୁ ଧରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁଣି ସାମ୍ବାଦିକଙ୍କୁ ଆକ୍ରମଣ। ଖବର ସଂଗ୍ରହ ବେଳେ ନୟାଗଡ଼ ନୂଆଗାଁ ଖୁଣ୍ଟୁବନ୍ଧରେ ସାମ୍ବାଦିକଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ପୋଲିସ ଉପସ୍ଥିତିରେ ଗ୍ରାମବାସୀମାନେ ସାମ୍ବାଦିକଙ୍କ କ୍ୟାମେରା ଛଡ଼ାଇ ନେବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ନୂଆଗାଁ ଥାନାରେ ହୋଇଛି ଏତଲା। 12 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସାମ୍ବାଦିକ ସଂଘ। ଅଙ୍ଗନବାଡି କେନ୍ଦ୍ର ପାଚେରୀ ନିର୍ମାଣକୁ ନେଇ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଖବର ସଂଗ୍ରହ ପାଇଁ ଯିବାବେଳେ ସାମ୍ବାଦିକମାନେ ଆକ୍ରମଣର ଶିକାର ହୋଇଥିଲେ।
ଏପରିକି ପୋଲିସକୁ ମଧ୍ୟ ଛାଡ଼ି ନଥିଲେ ଗ୍ରାମବାସୀ। ପୋଲିସକୁ ମାଡ଼ ମାରିବା ସହ ସାମ୍ବାଦିକମାନଙ୍କୁ 3 ଘଣ୍ଟା ଧରି ଗ୍ରାମବାସୀମାନେ ଅଟକ ରଖିଥିଲେ। ଘଟଣାସ୍ଥଳରେ ନୟାଗଡ଼ ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ସାମ୍ବାଦିକମାନଙ୍କୁ ଉଦ୍ଧାର କରିଥିଲେ। କାଗଜ ପେଟିରୁ ମିଳିଲା ନବଜାତ ଶିଶୁକନ୍ୟାର ମୃତଦେହ। ବାଲେଶ୍ୱର ଭୋଗରାଇ ବ୍ଲକ ପାଣିସାହି ପୋଲ ନିକଟରୁ ନବଜାତକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସକାଳୁ ଲୋକେ ବିଲକୁ କାମ ପାଇଁ ଯାଇଥିବା ବେଳେ ଶିଶୁର ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଧାମରା ଅତିରିକ୍ତ ତହସିଲଦାରଙ୍କୁ ମାଡ଼। ଜଙ୍ଗଲ ଜମି ମାପଚୁପ ବେଳେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର। ଚାନ୍ଦବାଲି ବ୍ଲକ ବାଂଶଡା ଥାନା ଅଧୀନସ୍ଥ କରଣପଲ୍ଲୀରେ ଅତିରିକ୍ତ ତହସିଲଦାରଙ୍କ ସମେତ 3 ଜଣ ରାଜସ୍ୱ କର୍ମଚାରୀଙ୍କ ଉପରେ ଗ୍ରାମବାସୀମାନେ ମରଣାତ୍ମକ ଆକ୍ରମଣ କରିଛନ୍ତି। ସୂଚନା ଅନୁଯାୟୀ ଅତିରିକ୍ତ ତହସିଲଦାରଙ୍କ ସହ 3 ଜଣ କର୍ମୀ ଏକ ଜଙ୍ଗଲ ଜମିର ମାପଚୁପ ଆରମ୍ଭ କରିବା ପୂର୍ବରୁ କିଛି ଗ୍ରାମବାସୀ ସେମାନଙ୍କ ଉପରକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଗୁରୁତର ଆହତ ହେବା ସହ ଚାନ୍ଦବାଲି ଥାନାରେ ଏନେଇ ମାମଲା ଦାଏର ହୋଇଛି। ଡେଲାଙ୍ଗ ପୋଲିସ ଦ୍ୱାରା ଦୁର୍ଦ୍ଦାନ୍ତ ଅପରାଧୀ ତପନ ରାୟ ଗିରଫ। ଭୋର ସମୟରେ ତପନକୁ ଗିରଫ କରି ଡେଲାଙ୍ଗ ଥାନା ପୋଲିସ ଗିରଫ କରିଛି। ତପନଙ୍କ ନିକଟରୁ ଗୋଟିଏ ଖଣ୍ଡା, କିଛି ଟଙ୍କା ଜବତ କରାଯାଇଛି। ତପନଙ୍କ ନାଁରେ ହତ୍ୟା, ହତ୍ୟା ଭଳି ଉଦ୍ୟମ ଭଳି ସଙ୍ଗୀନ ଦଫା ରହିଥିବା କହିଛି ପୋଲିସ। ତହସିଲର ଜାଲ ରସିଦ ତିଆରି କରି ବାଲି ଓ ମୋରମ ଖଦାନରୁ ତପନ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଥିଲା।
ତାକୁ କାଲି ଏର୍ଲି ମର୍ଣ୍ଣିଂ ଆମେ ରେଡ୍ କରିଥିଲୁ। କଲାବେଳେ ତା ପାଖରୁ ଗୋଟେ ସୋର୍ଡ, ସଫିଷ୍ଟିକେଟେଡ୍ ସୋର୍ଡ ଆଉ ଗୁଡ଼ାଏ ଏ ଯେଉଁ ରସିଦ ବାହାରିଥିଲା, ଯେଉଁଟାକି ସେ ଇଣ୍ଡିପେଣ୍ଡେଣ୍ଟଲି ସେ ନିଜେ ଯେତେ ବାଲି ଗାଡ଼ି ସେ ଯିବେ, ସେ ତାଠୁ ଇଲିଗାଲି ସେମାନଙ୍କଠୁ ପ୍ରତ୍ୟେକ ବାଲି ଗାଡ଼ିଠୁ ସେ 400, 500 ଏମିତି କଲେକ୍ସନ୍ କରୁଥିଲେ। ସୋ ଆମେ ତାକୁ ଆରେଷ୍ଟ କରିଛୁ ଏବଂ ସେ ବର୍ତ୍ତମାନ ସୁଦ୍ଧା ଆହୁରି ଚାରିଟି କେସ୍ରେ ସେ ୱାଣ୍ଟେଡ୍ ଅଛନ୍ତି।
ନୂଆପଡ଼ା ଜିଲ୍ଲା ଖରିଆଳରୁ ଏକ ଚୋରା ଖଇର କାଠ ବୋଝେଇ ଟ୍ରକ୍ ଜବତ ହୋଇଛି। ଖରିଆଳ ରୋଡ ବନ ବିଭାଗ ଏହି ଟ୍ରକ୍କୁ ଜବତ କରିଛି। ଗତକାଲି ବିଳମ୍ବିତ ରାତିରେ ଖବର ପାଇ ଖରିଆଳ ରୋଡ ବନ ବିଭାଗ ବିଜୁ ପଟ୍ଟନାୟକ ଛକ ନିକଟରୁ ଏକ 12 ଚକିଆ ଟ୍ରକ୍କୁ ଜବତ କରିଛି। ଏହି ଟ୍ରକ୍ରେ 15 ଟନ୍ ଖଇର କାଠ ଥିଲା, ଯାହାକୁ ବଲାଙ୍ଗୀରରୁ ଛତିଶଗଡ଼ ଅଭିମୁଖେ ଚୋରା ଚାଲାଣ କରାଯାଉଥିଲା। ଏହି ମାମଲାରେ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଖଇର କାଠ ବ୍ୟବସାୟୀ ଜଣେ ବଲାଙ୍ଗୀରର ରବୀନ୍ଦ୍ର ଶର୍ମା ହୋଇଥିବା ବେଳେ ଡ୍ରାଇଭର ଗୁରୁଦତ୍ତା ସିଂ ଓ ହେଲ୍ପର କାଲୁ ଖାନ ଛତିଶଗଡ଼ର ବୋଲି ଜଣାପଡ଼ିଛି। ଜବତ ଖଇର କାଠର ବଜାର ଦର 5 ଲକ୍ଷ ଟଙ୍କା ହେବ।
ଅଟକାଲା ବେଳକେ ସେ ଆଗକେ ରନିଂ କରି ପଲାଉଥିଲା। ଫେର୍ ଗାଡ଼ିକେ ଆମେ ଚେଜ୍ କଲୁ, ଅଟକାଲୁ, କାଣା ଅଛି ତାକୁ ପଚାରିଲୁ, ହେଲେ ସେ ଅଲଗା ବିଲ୍ ଚାଉଳ ନେଉଛୁ ବୋଲି ସେ ଆମକୁ କହିଲା। ତାପରେ ଗାଡ଼ିକେ ଖୋଲିକି ଦେଖିଲା ପରେ ସେ ଭିତରୁ କାଠ, ଆମର ଖଇର କାଠ ପୁରା ଟୋଟାଲ୍ ଗୋଟେ ଟ୍ରକ୍ ବୋଝେଇ କାଠ ଯାଉଥିଲା। ଆଉ ତାର ଏଗେନଷ୍ଟ କିଛି ସେ କାଗଜପତ୍ର ପ୍ରଡ୍ୟୁସ୍ ନେଇ କଲାରୁ ଆମେ ସେ ଗାଡ଼ିକୁ ସିଜ୍ କଲୁ ତଥା 3 ଜଣକୁ ଆରେଷ୍ଟ କରିଛୁ।
ଅଟକ କରିକିରି ଡ୍ରାଇଭରକୁ ଯେତେବେଳେ ଗାଡ଼ି ଚେକିଂ କାଗଜପତ୍ର ମାଗିଲୁ, ସେ ଆମକୁ ରିଜେକ୍ଟ ରାଇସ୍, ବ୍ରୋକନ୍ ରାଇସ୍ର ବିଲ୍ ଦେଲା। ତାପରେ ଗାଡ଼ିକୁ ଆମେ ଚେକ୍ କଲୁ ଯେତେବେଳେ ଗାଡ଼ିରେ ଫୁଲ୍ ଟ୍ରକ୍ ଲୋଡ଼୍ ହେଇକରି ଆକାଶିଆ କାଟିଛୁ, ଖଇର କାଠ ଲୋଡ଼୍ ହେଇଥିଲା। ତାପରେ ଆମେ ତାକୁ ସନ୍ଦେହଜନକ ଭାବରୁ କ୍ଲିଅର୍ ହେଇକରି ତାକୁ ଗିରଫ କଲୁ।
କିରାଣୀଙ୍କ ନାଁରେ ଟଙ୍କା ଆତ୍ମସାତ ଅଭିଯୋଗ। ସୁନ୍ଦରଗଡ଼ କୁଆଁରମୁଣ୍ଡା ତହସିଲ କିରାଣୀ ପ୍ରଶାନ୍ତ କୁମାର ତିର୍କୀ 20 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ବୀରମିତ୍ରପୁର ଥାନାରେ ଅଭିଯୋଗ ହୋଇଛି। ରାଜସ୍ୱ ବାବଦରେ ଆଦାୟ ହେଉଥିବା ଅର୍ଥକୁ ବ୍ୟାଙ୍କରେ ଜମା ନ କରି 20 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଡିଟ୍ ରିପୋର୍ଟରେ ଜଣାପଡ଼ିବା ପରେ ବୀରମିତ୍ରପୁର ଥାନାରେ ଅଭିଯୋଗ କରିଛନ୍ତି ତହସିଲଦାର ଅନୁପମା ଘୋଷ। ଅଭିଯୋଗ ପରେ କିରାଣୀ ପ୍ରଶାନ୍ତ ତିର୍କୀ ଫେରାର ହୋଇଯାଇଥିବା ବେଳେ ବୀରମିତ୍ରପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର କୁଚିଣ୍ଡା ଡାକ୍ତରଖାନାରେ ପଶି ଡାକ୍ତରଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ରିଙ୍କୁ ସୋନି ଓରଫ ମୁସାକୁ ରାଉରକେଲାରୁ ଗିରଫ କରିଛି କୁଚିଣ୍ଡା ପୋଲିସ। ଅଭିଯୁକ୍ତକୁ ସହଯୋଗ କରୁଥିବା ସଞ୍ଜୟ ବରୁଆଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏଥିସହ ଅଭିଯୁକ୍ତମାନେ ବ୍ୟବହାର କରିଥିବା ଏକ ମୋଟରସାଇକେଲ ଜବତ କରାଯାଇଛି। ଗତ 21 ତାରିଖ ରାତିରେ ଅଭିଯୁକ୍ତ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ କାର୍ଯ୍ୟରତ ଭେଷଜ ବିଶେଷଜ୍ଞ ଡାକ୍ତର ସୁବୋଧ ନାୟକଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିଲା। ଆକ୍ରମଣର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା।
Case number 20 22/1/2018, under section 341, 325, 332, 307, 506 ରେ କେସ୍ ହେଇଥିଲା। ଆଉ ଏକ୍ୟୁଜ୍ ରିଙ୍କୁ ସୋନି ଏଲିଆସ୍ ମୂଷା ତାର ସହଯୋଗୀ ସାଙ୍ଗରେ ଘଟଣା ପରେ ପରେ ସେମାନେ ଏଠୁ ଫେରାର ହୋଇଯାଇଥିଲେ। ଆଉ ତାଙ୍କୁ ଆରେଷ୍ଟ କରାହେଇଛି, ରାତିରେ ଆରେଷ୍ଟ କରାହେଇଛି ତାଙ୍କୁ।
କଟକ ସହରରେ ପୁଣି ଜବତ ହୋଇଛି ବ୍ରାଉନ୍ ସୁଗର। ସମୁଦାୟ 60 ଗ୍ରାମ ବ୍ରାଉନ୍ ସୁଗର ସହିତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ।
ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଅଭିଯୁକ୍ତ ଭୁବନେଶ୍ୱର ଲକ୍ଷ୍ମୀ ସାଗର ହଳଦିଆପଡ଼ା ବସ୍ତି ଅଞ୍ଚଳର ପ୍ରମୋଦ କୁମାର ମହାନ୍ତି ଓ ଲିଟୁ ବେହେରା ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କଠାରୁ ଏକ ସ୍କୁଟି ମଧ୍ୟ ଜବତ କରିଛି ଅବକାରୀ ଗୋଇନ୍ଦା ବିଭାଗ। ପୂର୍ବରୁ ମଧ୍ୟ ଦୁଇ ଅଭିଯୁକ୍ତ ବ୍ରାଉନସୁଗାର ଚାଲାଣ ବେଳେ ଧରାପଡ଼ି ଗିରଫ ହୋଇଥିବା ସ୍ୱୀକାର କରିଛନ୍ତି। ଜଳେଶ୍ୱର ଅଞ୍ଚଳରୁ ବ୍ରାଉନସୁଗାର ନେଇ ଦୁଇ ଅଭିଯୁକ୍ତ କଟକ ଅଭିମୁଖେ ଆସୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଲିଙ୍କ ରୋଡ ଅଞ୍ଚଳରେ ଦୁଇ ଜଣଙ୍କୁ କାବୁ କରିଥିଲା ଅବକାରୀ ଗୋଇନ୍ଦା ବିଭାଗ।
କରି ଆମେ ଦୁଇ ଜଣ ଆସାମୀ, ଯିଏକି ଜଳେଶ୍ୱରରୁ ଆଣୁଥିଲେ ଆଜାଦ ବୋଲି ଜଣେ ଲୋକ ପାଖରୁ, ଗୋଟେ ସ୍କୁଟରରେ ନେଇକି ଯାଉଥିଲେ, ଗୋରା ହିରୋ ସ୍କୁଟିରେ, ସେମାନଙ୍କୁ ଆମେ ଆଜି ଲିଙ୍କ ରୋଡ଼ରେ ଧରିଛୁ। ତାଙ୍କ ପାଖରୁ ପ୍ରାୟ 6 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ 60 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି ଏବଂ ଦୁଇ ଜଣଙ୍କ ନାଁରେ ଆଗରୁ ମଧ୍ୟ ସେମାନେ ଅବକାରୀ ନା NDPS case ଉପରେ ସେମାନେ ମଧ୍ୟ କେସ୍ରେ ଭର୍ତ୍ତି ହେଇଥିଲେ ବୋଲି ସେମାନେ ସ୍ୱୀକାର କରୁଛନ୍ତି।
ଜାତୀୟ ପତାକାକୁ ଅବମାନନା, ସନ୍ଧ୍ୟା ପରେ ବି ଉଡ଼ିଲା ତ୍ରିରଙ୍ଗା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଖେରସ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲରେ ସନ୍ଧ୍ୟା ପରେ ମଧ୍ୟ ଜାତୀୟ ପତାକା ଅବତରଣ କରାଯାଇନଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ପରେ ସ୍ଥାନୀୟ ଲୋକେ ପତାକାକୁ ଅବତରଣ କରିଥିଲେ। ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଆଦିବାସୀ ମେଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ମେଳାର ଉଦ୍ଘାଟନ କରିଛନ୍ତି। ମେଳାରେ 145ଟି ଷ୍ଟଲ୍ ଖୋଲିଥିବା ବେଳେ ନିର୍ମାଣ ହୋଇଛି 24ଟି ଆଦିବାସୀ ଗୃହ। ଏଥିମଧ୍ୟରୁ 21ଟି ITBA ଓ 3ଟି ଅଣୁପ୍ରକଳ୍ପ ଦ୍ୱାରା ନିର୍ମିତ। ମେଳାରେ ଆଦିବାସୀ ଅଞ୍ଚଳର ବିଭିନ୍ନ ସାମଗ୍ରୀ ସହ ହଳଦୀ, ଫୁଲ ଛାଞ୍ଚୁଣି, ସୋରିଷ, ବିରି ଭଳି ଅନେକ ଜିନିଷ ପସରା ଖୋଲିଛି। ଫେବୃଆରୀ 9 ତାରିଖ ଯାଏଁ ଚାଲିବ ଏହି ମେଳା। ଭାରତୀୟ ମଜଦୁର ସଂଘରେ ସାମିଲ ହେଲେ ପାଟିଲ ରେଲ ମଜଦୁର ସଂଘ। ଖୋର୍ଦ୍ଧା ଛତିପୁରଠାରେ ଥିବା ପାଟିଲ ରେଲ କମ୍ପାନୀର କାର୍ଯ୍ୟରତ ପାଟିଲ ରେଲ ମଜଦୁର ସଂଘ ପକ୍ଷରୁ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପିର ଉପସଭାପତି ସମୀର ମହାନ୍ତି ଉପସ୍ଥିତ ଥିଲେ। ଶୋଭାଯାତ୍ରାରେ ମଜଦୁରମାନଙ୍କ ସହ ଆସି ଛତିପୁରଠାରେ ଏକ ସାଧାରଣ ସଭାରେ ନିଜର ଅଭିଭାଷଣ ରଖିଥିଲେ।
ଯେଉଁ ଶ୍ରମିକ ଭାଇମାନେ କାମ କରୁଛନ୍ତି ଏ ପାଟିଲ ରେଲ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀରେ, ସେମାନଙ୍କର ନ୍ୟାଯ୍ୟ ହକ୍ ସେମାନେ କିଭଳି ପାଇବେ ଏବଂ ଏ ପୁଣି ଏ ଅଧିକା ଏକ୍ସପାଣ୍ଡ ହେବ, ଅଧିକା ଲୋକ କେମିତି ଏଠି କର୍ମ ନିଯୁକ୍ତି ପାଇବେ, ଯୁବକମାନେ କେମିତି କାମ ପାଇବେ, ସେଥିପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ।
ରାଜ୍ୟରେ ଜଳୁଛି କୁନ୍ଦୁଲି ନିଆଁ। ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଶନିବାର ବେଟି ବଚାଓ ନବୀନ ହଟାଓ ନାରା ଦେଇ ରାଜ୍ୟର ସମସ୍ତ ଏସ୍ପି ଅଫିସ ଘେରାଉ କରିବ ବିଜେପି ଯୁବମୋର୍ଚ୍ଚା। ରାଜ୍ୟରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ମହିଳା। ଏଥିସହିତ କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ବିଜେପି ଯୁବମୋର୍ଚ୍ଚା।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିକୁ ନେଇକରି ଝିଅମାନଙ୍କୁ ସୁରକ୍ଷା ଦେବାରେ, ମହିଳାମାନଙ୍କୁ ସୁରକ୍ଷା ଦେବାରେ ଇଏ ସରକାର ବିଫଳ ହୋଇଛି। ତେଣୁ ଏ ସରକାର ଗାଦିଚ୍ୟୁତ କରିବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ନବୀନ ହଟାଓ ବେଟି ବଚାଓ ଏହି ନାରା ଦେଇ କାଲିଠାରୁ ସାରା ରାଜ୍ୟରେ ଏସ୍ପି ଅଫିସ ସାମ୍ନାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ।
ଯାଜପୁର ବ୍ୟାସନଗରରେ ମହିଳାଙ୍କ ସତ୍ୟାଗ୍ରହ। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ ବସି ମହିଳାମାନେ କରିଛନ୍ତି ସତ୍ୟାଗ୍ରହ। ବ୍ୟାସନଗରକୁ ନିଶାମୁକ୍ତ ସହରରେ ପରିଣତ କରିବା ଉଦ୍ଦେଶ୍ୟରେ ନବ ଉତ୍କଳ ମହିଳା ସମିତିର ସମ୍ପାଦିକା ଜୟନ୍ତୀ ଜେନାଙ୍କ ନେତୃତ୍ୱରେ ଶତାଧିକ ମହିଳା ଏହି ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି। ବ୍ୟାସନଗର ସହରର ବରିଷ୍ଠ ନାଗରିକ ଓ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଚୋରା ମଦ କାରବାର ସମ୍ପୂର୍ଣ୍ଣ ରୋକିବା ସହିତ ଛକଗୁଡ଼ିକରେ ମଦ ଦୋକାନ ବନ୍ଦ କରିବାକୁ ମହିଳା ସଂଗଠନ ପକ୍ଷରୁ ଦାବି ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ମହିଳା ସଂଗଠନ ଚେତାବନୀ ଦେଇଛି।
ବ୍ୟବସ୍ଥା ବା ଆଇନର କୌଣସି ପରିବର୍ତ୍ତନ ନାହିଁ। ଆଜି କୋଉ ଖୁସିରେ ଆମ ରାଜ୍ୟ, ଆମ ଭାରତବର୍ଷ ସାଧାରଣତନ୍ତ୍ର ପାଳନ କରୁଛି? ଆମକୁ ତ ଲଜ୍ଜା ଲାଗୁଛି, ଆମେ ଦୁଃଖର ସହିତ ପାଳନ କରୁଛୁ। କ'ଣ ଆମର ମାନସିକତା ରହିବା ଦରକାର? ମହିଳାମାନେ ଏଠି କେତେ ସୁରକ୍ଷିତ, କେତେ ନ୍ୟାୟ ପାଇବେ? ଆମର ଦାବି ହେଉଛି ଆମ ଭାରତକୁ, ଆମ ରାଜ୍ୟକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରାଯାଉ। କାରଣ ପ୍ରତ୍ୟେକ କ୍ରାଇମ୍ ପଛରେ ନିଶା ହିଁ ତାର ସମ୍ପୂର୍ଣ୍ଣ ସଫଳ କରୁଛି। ନିଶା ଯୋଗୁଁ ଏତେ କ୍ରାଇମ୍ ହେଉଛି ବା ଆଜି ଯୁବ ସମାଜ ସମ୍ପୂର୍ଣ୍ଣ ମାନେ ନଷ୍ଟ ହେଇଛି କେବଳ ନିଶା ପାଇଁ।
ସାଧାରଣତନ୍ତ୍ର ଦିବସ ଅବସରରେ ଯାଜପୁର ବଡ଼ଚଣାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଖଇରାଠାରେ ନୂତନ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ନବଗଠିତ ଖଇରା ପଞ୍ଚାୟତର ନୂତନ କାର୍ଯ୍ୟାଳୟର ଶୁଭ ପଡ଼ିଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଏହି ଦୁଇଟି ଯାକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏଥିସହ ବିଧାୟକଙ୍କ ଦ୍ୱାରା ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମମାନଙ୍କୁ ଭତ୍ତା ପ୍ରଦାନ କରାଯାଇଛି। 69ତମ ସାଧାରଣତନ୍ତ୍ର ଦିବସ ଅବସରରେ ସଫେଇ ଅଭିଯାନ। ଦେବଗଡ଼ ଜିଲ୍ଲା ହରିଜନ ଆଦିବାସୀ ଉନ୍ନୟନ ଟ୍ରଷ୍ଟ ପକ୍ଷରୁ ପ୍ରଧାନପାଟ ଜଳପ୍ରପାତ ପରିସରରେ ସମୂହ ଶ୍ରମଦାନ ଓ ସଫେଇ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟ ସମ୍ପାଦକ ୱିଲିୟମ ହେନେଜଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ପ୍ରଧାନପାଟ ଜଳପ୍ରପାତ ପରିସର ସଫେଇ କରିଥିଲେ।
ପାଖରେ ବହୁତ ଅଳିଆ ଆବର୍ଜନା ହେଇଯାଉଛି। ତେଣୁକରି ଆମ ଟ୍ରଷ୍ଟ ତରଫରୁ ଶ୍ରମଦାନ ଗୋଟେ କରିଛୁ, ସୋସିଆଲ ୱାର୍କର ହିସାବରେ।
ଆମେ ୟାକୁ ସଫାସୁତୁରା କଲେ ସବୁଆଡ଼ ଯେଉଁ ପିକନିକ୍ ପାର୍ଟି ଆସୁଛନ୍ତି ତାଙ୍କୁ ଯେମିତି ସଫା ଲାଗିବ, ଦେବଗଡ଼ ଟୁରିଜିମ୍ ପ୍ଲେସ୍ ହିସାବରେ ଆମେ ତାଙ୍କୁ ସୁବିଧା ହେବ। ଆଉ ଲୋକମାନେ ବି ଏଠି ଆସିବେ ବହୁତ ଦୂରଦୂରାନ୍ତରୁ, କାହିଁକିନା ସଫାସୁତୁରା ହେଲେ ଆମେ ନିଜେ ହିଁ ସବୁ ସୁବିଧା ହେବ।
ସାଧାରଣତନ୍ତ୍ର ଦିବସରେ ବ୍ୟତିକ୍ରମ। ବରଗଡ଼ ଅମ୍ବାଭନା ସୌନ୍ତାମାଲ ଗାଁ ସରକାରୀ ସ୍କୁଲରେ ପାଳନ ହେଲା ନାହିଁ ଗଣତନ୍ତ୍ର ଦିବସ। ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଯୋଗୁଁ ବିଦ୍ୟାଳୟରେ ପତାକା ଉତ୍ତୋଳନ ହୋଇପାରିନାହିଁ। ସ୍କୁଲରେ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ଏହାର ସମାଧାନ କରିବା ଦାବିରେ ଗତ 15 ତାରିଖରୁ ଧାରଣାରେ ବସିଛନ୍ତି ଗ୍ରାମବାସୀ। ସମସ୍ୟାର ସମାଧାନ ପାଇଁ ଶ୍ରମମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏ କୌଣସି ସୁଫଳ ମିଳିପାରିନାହିଁ।
ଆମ ବିଦ୍ୟାଳୟରେ ପଛପଟେ ଯେଉଁ ସବୁ ଜମିନ ଅଛି, ତାକୁ ସବୁ ଜବରଦଖଲ କରାଯାଇଛି। ତେଣୁ ଆମେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ସ୍କୁଲର ମେମ୍ବରମାନେ, ଗ୍ରାମବାସୀମାନେ, ଚେୟାରମ୍ୟାନ୍ ସମସ୍ତେ ମିଶି ଆନ୍ଦୋଳନ କରିଛୁ। ଗତ 15 ତାରିଖ ଦିନ ଗଲା ଆମେ ଏଇ ଆନ୍ଦୋଳନ କରିଛୁ। କଲେକ୍ଟରକୁ କୁହାହେଇଥିଲା, ଜିଲ୍ଲାପାଳକୁ କୁହାହେଇଥିଲା, କେହି ଆମ କଥା ଶୁଣୁନାହାନ୍ତି।
ଆଜି ଆମର ସ୍କୁଲ 15 ତାରିଖରୁ ଆଜି ପର୍ଯ୍ୟନ୍ତ ବନ୍ଦ ଅଛି। ସେଥିପାଇଁ ଆମେ ସକାଳୁ ସମସ୍ତେ ଟିଚରମାନେ ଆଉ ଗାଁ ଗ୍ରାମବାସୀ ସମସ୍ତେ, ଛୁଆମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଆସିଥିଲେ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ। କିନ୍ତୁ ଆଜି ସାଧାରଣତନ୍ତ୍ର ଦିବସ ଆମେ ପାଳନ କରିପାରିନୁ।
ଆମେ ଆଜି 11 ଦିନ ହେଲାନ ଆଉ ପ୍ରଶାସନକୁ ଲେଖିକି ଦେଇଛୁ ସାର୍, ଆଉ କୌଣସି ପ୍ରଶାସନ ବି ତାମାନେ ଏତ୍କି ଦିନ ଆସିନି। ଆଜି ଦୁଃଖର ବିଷୟ, ଆମର ସ୍ୱାଧୀନତା ଦିବସ ମାନେ ଛାତ୍ରଛାତ୍ରୀ ଯେତିକି ଆମର ମାନେ ବହୁତ ମାନେ ଆଶା ଥିଲା ଆଜି କିଛି ସମାଧାନ ହେଇଯିବା ବୋଲି, ଏତେଟା ଆମକୁ ଆଜି ଦୁଃଖ ଲାଗୁଛି। ଗ୍ରାମବାସୀ ଛାତ୍ରଛାତ୍ରୀ ଆମର ସ୍ୱାଧୀନତା ଦିବସଟା ଆଜି ପାଳନ ହେଇନା ପାରିଲା।
ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପ୍ରଥମ କରି ଆରମ୍ଭ ହୋଇଛି କର୍କଟ ରୋଗୀଙ୍କ ପାଇଁ କେମୋ ଚିକିତ୍ସା। ସାଧାରଣତନ୍ତ୍ର ଦିବସରେ ଏହି ଚିକିତ୍ସାର ଶୁଭାରମ୍ଭ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। 8 ଶଯ୍ୟା ବିଶିଷ୍ଟ ଚିକିତ୍ସା କେନ୍ଦ୍ରରେ ରୋଗୀମାନେ ସୁବିଧା ପାଇପାରିବେ। ଏହି ଅବସରରେ ଧାମନଗର ବିଧାୟକ, ଭଦ୍ରକ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଜିଲ୍ଲାର ବହୁ ଡାକ୍ତରମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ଭୂମିକା ଅନୁଷ୍ଠାନ ପକ୍ଷରୁ ଚାଲିଥିବା ମଠଖାଇ ମହୋତ୍ସବ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ଗୁଜରାଟୀ ନାଟକ ଚେଲ୍ ଲଗା ସର୍ତ୍ତ ପରିବେଷଣ କରାଯାଇଥିଲା। ସମାଜର ଘଟଣାଚକ୍ରକୁ ନେଇ ନାରଦ ଓ ଭଗବାନ କୃଷ୍ଣଙ୍କ ମଧ୍ୟରେ ଲାଗିଥିବା ବାଜି ଉପରେ ଆଧାରିତ ଏ ନାଟକକୁ ଖୁବ୍ ନିଖୁଣତାର ସହ ଅଭିନୟ କରିଥିଲେ କଳାକାର। ହିନ୍ଦୀ ଓ ଗୁଜରାଟୀ ମିଶା ଏ ନାଟକକୁ ଦର୍ଶକ ମଧ୍ୟ ବେଶ୍ ଉପଭୋଗ କରିଛନ୍ତି। ଉଦ୍ଯାପନୀ ସନ୍ଧ୍ୟାରେ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗ ଦେଇଥିଲେ। ଏହି ଅବସରରେ କଳାକାର ଓ ସ୍ଥାନୀୟ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
मैं बहुत भक्ति से भगवान का प्रेयर करती हूँ रोज, और धीरे धीरे जाके एक समय आता है जब मुझे ऐसा ही है कि भगवान को प्रेयर करके ही, भगवान से भक्ति करके, उपवास करके ऐसे भगवान से हम मिल सकते हैं। मगर बाद में धीरे धीरे मैं अपने हस्बैंड से ये बात सीखती हूँ कि नहीं, भगवान सच्चाई से मिलते हैं।
हम यहाँ अपने गुजरात से दूर रहते हैं, तो आज हमको ये मौका मिला है कि हम अपना गुजराती नाटक देख सकें। यहाँ तो हम गुजराती देखना क्या सुनना भी बहुत मुश्किल है, लेकिन अच्छा नाटक हो रहा है और हमको अच्छा लग रहा है कि हम अपना देश का कुछ यहाँ देखने को मिल रहा है।
କେବଳ ପଶ୍ଚିମ ଓଡ଼ିଶା ପାଇଁ ନୁହଁ, ସମଗ୍ର ଓଡ଼ିଶା ପାଇଁ ଏକ ଗୌରବମୟ ଇତିହାସ ସୃଷ୍ଟି କରିଚାଲିଛି। ଏଠି ନାଟକ ଉପରେ ଆଲୋଚନା ଗବେଷଣା ହେବା ସହିତ ନାଟକ କିଭଳି ଭାବରେ ସମାଜକୁ ବାର୍ତ୍ତା ଦିଏ ତା ମଧ୍ୟ ଏଠି ପ୍ରତିଫଳିତ ହେଉଛି ଏବଂ ନୂଆ ପିଢ଼ି ପାଇଁ ବିଶ୍ୱାସ ତିଆରି କରୁଛି।
ମହାସମାରୋହରେ ପାଳିତ ହୋଇଛି 69ତମ ସାଧାରଣତନ୍ତ୍ର ଦିବସ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପରେଡ୍ରେ ପତାକା ଉତ୍ତୋଳନ କରିଛନ୍ତି ରାଜ୍ୟପାଳ ଏସ୍ ସି ଜମିର। ଏହି ଅବସରରେ ଆୟୋଜିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। କମାଣ୍ଡିଂ ଅଫିସର ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ପରେଡ୍ କରାଯାଇଥିଲା। ମୋଟ 61ଟି ଟ୍ରୁପ୍ ପରେଡ୍ରେ ସାମିଲ ହୋଇଥିଲେ। ତେବେ ଡେୟାର ଡେଭିଲ୍ ଶୋ ମୁଖ୍ୟ ଆକର୍ଷଣ ରହିଥିଲା।
ମୋର ସମସ୍ତ ରାଜ୍ୟବାସୀଙ୍କୁ ମୋର ସମ୍ବର୍ଦ୍ଧନା ଏବଂ ଆମେ ଆଶା କରିବା ଯେ ଏଇ ବର୍ଷ ଓଡ଼ିଶା ପାଇଁ ଗୋଟେ ସମୃଦ୍ଧ ବର୍ଷ ରହିବ ଏବଂ ସୁଖ ଓ ଶାନ୍ତିରେ ଆମେ ସବୁ ରହିବା।
ମୁଁ ଆଜି ସାଧାରଣ ଦିବସ ଅବସରରେ ଆମ ଓଡ଼ିଶା ରାଜ୍ୟବାସୀମାନଙ୍କୁ ସମସ୍ତଙ୍କୁ ମୋର ଶୁଭକାମନା, ସମ୍ବର୍ଦ୍ଧନା ଜଣାଉଛି। ଆଶା କରୁଛି ଯେ ଆମେ ଏଇ ଚଳିତ ବର୍ଷରେ ଆଉ ଫ୍ୟୁଚରରେ ସୁଖ ଶାନ୍ତି ସହିତ ଆମେ ରହିବା। ସମସ୍ତଙ୍କୁ ଚେଷ୍ଟା ହେବା କଥା ଯେ ଆମେ କେମିତି ଆମର ସୋସାଇଟିକୁ ଡେଭଲପ୍ କରିବା, ଯେଉଁଠିକି ଶାନ୍ତି ଆଉ ସୁରକ୍ଷା ବହୁତ ମହତ୍ୱପୂର୍ଣ୍ଣ ଅଛି।
ଗଣତନ୍ତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ଆଶା କରୁଛି କମିଶନରେଟ୍ ପୋଲିସ ଆସନ୍ତା ବର୍ଷରେ ଜନସାଧାରଣଙ୍କୁ ଗୋଟେ ଉଚ୍ଚ କୋଟିର ସେବା ପ୍ରଦାନ କରିବାରେ ସକ୍ଷମ ହେବ और ସେଥିରେ ମୁଁ ଆପଣ ସମସ୍ତର ଏବଂ ଜନସାଧାରଣର ସହଯୋଗର କାମନା କରୁଛି। ଧନ୍ୟବାଦ।
2012 ଠାରୁ ବଏଜ୍ ମାନଙ୍କ ଫର୍ମେସନ୍ ଷ୍ଟାର୍ଟ ହେଇଥିଲା, ଆମର 14 ଠାରୁ ଚାଲିଛି। ଆଉ ଦିନକୁ ଦିନ ପିଲା ବି ବଢ଼ିବାରେ ଲାଗିଛନ୍ତି। ଝିଅମାନଙ୍କର ମୋଟିଭେସନ୍ ଆମ ପାଇଁ ଗୋଟେ ଅଛି ଭଲସେ। ତ ଆମେ ଦିନକୁ ଦିନ ପୁଅମାନଙ୍କଠୁ ବି ଅଧିକ ଭାବେ ଆମେ ଆଶା କରୁଛୁ କି ଆମେ ଦିଲ୍ଲୀରେ ବି ଯେମିତି ହେଉଛି, ଏଠି ବା ଭୁବନେଶ୍ୱରରେ ସେମିତି ଗୋଟେ ହେଉଛି, ଏଇଟା ଗୋଟେ ପ୍ରାଉଡ୍ ଫିଲ୍ କରିବା କଥା। ଆଉ ଆମ ଗଭର୍ଣ୍ଣରଙ୍କ ସାମ୍ନାରେ ଗୋଟେ ନିଜକୁ ଗୋଟେ ରିପ୍ରେଜେଣ୍ଟେଡ୍ ଆମେ କଲୁ, ତ ବହୁତ ଖୁସି ଲାଗୁଛି ଆଉ ପ୍ରାଉଡ୍ ବି ଫିଲ୍ ହେଉଛି।
ପ୍ରଥମ ଥର ପାଇଁ ଆମେ ରାଜ୍ୟସ୍ତରୀୟ ପ୍ୟାରେଡ଼ରେ ଭାଗ ନେଇଛୁ, ବହୁତ ଖୁସି ଲାଗୁଛି। ଆମେ ଆଇନର ଗୋଟେ ହିସ୍ସା ହେଇପାରିଲୁ, ବହୁତ ଆନନ୍ଦ ଲାଗୁଛି। ଯୋଡ଼ି ଶଙ୍ଖ ଉପରେ ସବୁ ପିରାମିଡ଼୍ସ ହେଲା, ବହୁତ ଖୁସି ଲାଗୁଛି ଏଇ ପ୍ରୋଗ୍ରାମ କରିବା ପାଇଁ।
ରିପବ୍ଲିକ ଡେରେ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ଭାବୁଛୁ ଆମର ଏଇ କଳା, ଆମର ଲକ୍ଷ୍ୟ ହେଉଛି ଯେ ସାରା ଦେଶରେ ନୁହଁ ବରଂ ସାରା ବିଶ୍ୱରେ ଆମର ଏଇ ପାଇକ ଆଖଡ଼ା ପ୍ରସିଦ୍ଧ ଲାଭ କରୁ।
ऐसी परेड एक्चुअली मैं जिस नेटिव प्लेस को बिलोंग करती हूँ वहाँ तो नहीं होता है, तो यहाँ देखकर बहुत अच्छा लगा और कभी दिल्ली जाने का मौका नहीं मिला तो यहाँ देखकर अच्छा लगा।
ଫାର୍ଷ୍ଟ ଅଫ୍ ଅଲ୍ ଭାରତୀୟ ହେବା ତ ନିହାତି ଗର୍ବ ଗୌରବ ଆମେ ମନେ କରୁଛୁ। ଯେହେତୁ 1950 ମସିହା ଜାନୁଆରୀ 26 ତାରିଖରେ ଆମର ପ୍ରଥମ ସମ୍ବିଧାନ ପ୍ରଣୟନ ହେଇଥିଲା, ତ ଆଜି 69ତମ ଗଣତନ୍ତ୍ର ଦିବସ ଆମେ ପାଳନ କରିବା ପାଇଁ ଯାଉଛୁ। ସମସ୍ତ ସାଙ୍ଗସାଥି ହେଇକି ଆସିଛୁ, ବହୁତ ଖୁସି ଲାଗିଲା। 76 ପ୍ଲାଟୁନ୍ ଆସିକି ଏଠି ପ୍ୟାରେଡ୍ କରିକି ଗଲେ ଆମ ସାମ୍ନାରେ। ନିଜକୁ ବହୁତ ଗୌରବ ମନେ କରୁଛୁ କି ଆମେ ଭାରତବର୍ଷର ନାଗରିକ ବୋଲି।
ମୋ ଝିଅ ତ କହିଲା, ଚାଲ ବାବା, ସକାଳୁ ସକାଳୁ ଉଠିକି 6ଟାରୁ ଉଠିକି ବସିଛି ପ୍ୟାରେଡ଼ ଦେଖିବାକୁ ଯିବାକୁ। ଆମେ ସକାଳୁ ପୁରା ଆସିକି ଏଠି ଲାଇନ୍ ଲଗେଇକି ଠିଆ ହେଇଛୁ ଆଉ ବହୁତ ମଜା ଲାଗୁଛି, ଏନ୍ଜୟ କରୁଛୁ।
ଗୋଟେ ଦିନଟା ଯୋଉଦିନ କି ସମସ୍ତେ ୟୁନାଇଟ୍ ହଉଛୁ, ମାନେ ଇଟ୍ ୱିଲ୍, ମାନେ ଏଇଟା ଆପଣଙ୍କୁ ଦେଖାଉଛି କି ଆମମାନଙ୍କ କଣ୍ଟ୍ରି କ'ଣ, ଆମମାନଙ୍କର ଦେଶ କ'ଣ, ଆମମାନଙ୍କର କଲଚରଟା କ'ଣ। ଆଉ ସ୍ପେଶାଲି ପରେଡ଼ରେ ତ ମୁଁ ଆଜି ଆମମାନଙ୍କର ସ୍ପେଶାଲି I will be ମାନେ thank କରିବା ପାଇଁ ଚାହୁଁଛି ଟ୍ରାଫିକ୍ ଭଲେଣ୍ଟିୟର୍ସ ମାନଙ୍କୁ। ଆମମାନଙ୍କର ଭୁବନେଶ୍ୱରରେ ଏତେ ଟ୍ରାଫିକ୍ ହେଉଛି, ମାନେ ସବୁଆଡ଼େ ଦେଖୁଛନ୍ତି ପୁରା ଏବେ ମାନେ ଭିଡ଼ ପୁରା ଜୋରେ ଅଛି, ବଟ୍ ଏମାନେ ହିଁ ସବୁବେଳେ ସବୁବେଳେ ଆମମାନଙ୍କୁ ହେଲ୍ପ କରିକି ଗାଇଡ଼ କରୁଛନ୍ତି।
ଉଲ୍ଲେଖନୀୟ ସେବା ପାଇଁ ରାଜ୍ୟର 44 ପୋଲିସ ଅଧିକାରୀଙ୍କୁ ମିଳିଛି ରାଷ୍ଟ୍ରପତି ଓ ରାଜ୍ୟପାଳ ପଦକ। ସାଧାରଣତନ୍ତ୍ର ଦିବସରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ରାଜ୍ୟପାଳ ଏସ୍ସି ଜମିର ଏମାନଙ୍କୁ ପ୍ରଦାନ କରିଛନ୍ତି ପଦକ। ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପଦକ ପାଇଛନ୍ତି ସ୍ପେଶାଲ ବ୍ରାଞ୍ଚର ଅତିରିକ୍ତ ଏସ୍ପି ରବୀନ୍ଦ୍ର କୁମାର ମହାପାତ୍ର। ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇଙ୍କୁ 2017 ପାଇଁ ମିଳିଛି ରାଜ୍ୟପାଳ ପଦକ। ସେହିପରି 3 ଜଣଙ୍କୁ ମିଳିଛି କେନ୍ଦ୍ର ଗୃହମନ୍ତ୍ରୀ ବିଶିଷ୍ଟ ସେବା ପଦକ। ମାଓ ହମଲାରେ ଶହୀଦ କନେଷ୍ଟବଳ ସୁରେଶ ଚନ୍ଦ୍ର ହେମ୍ବ୍ରମଙ୍କୁ ମରଣୋତ୍ତର ଭାବେ ପୁରସ୍କୃତ କରାଯାଇଛି। ଶହୀଦ ସୁରେଶଙ୍କ ସ୍ତ୍ରୀ ଏହି ପୁରସ୍କାର ଗ୍ରହଣ କରିଛନ୍ତି।
To all the award winners.
ସେଟା ବହୁତ ମୋରାଲ ବୁଷ୍ଟିଂ ଅଛି ସେମାନଙ୍କ ପାଇଁ, ଆଉ ଯେଉଁ ଅନ୍ୟମାନେ ଆମର ଯେଉଁ ପୋଲିସ ଅଫିସର୍ସ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଏଥିରୁ ପ୍ରେରିତ ହୁଏ। ମୁଁ ଆଶା କରୁଛି ଯେ ଆମର ଓଡ଼ିଶା ପୁଲିସର ଏଫିସିଏନ୍ସି, ଓଡ଼ିଶା ପୁଲିସର ସାହସିକତା और ଓଡ଼ିଶା ପୁଲିସର ପରଫର୍ମାନ୍ସ ଏବେ ଆସନ୍ତା ସମୟରେ ଆଉ ଅଧିକ ବୃଦ୍ଧି ପାଇବ।
ଆଜି ତ ସେ ନାହାନ୍ତି। ତାଙ୍କ ଆୱାର୍ଡ଼ରେ ମୋତେ ପୁରସ୍କୃତ କଲା, ମୁଁ ନିଜକୁ ଧନ୍ୟ ମନେ କରୁଛି।
କଟକରେ ଅନୁଷ୍ଠିତ ହୋଇଛି 69ତମ ସାଧାରଣତନ୍ତ୍ର ଦିବସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି। ଆୟୋଜିତ ସମ୍ମିଳନୀ ପରେଡ୍ରେ 49ଟି ଟ୍ରୁପ୍ ସାମିଲ ହୋଇଥିଲେ। ସୁରକ୍ଷା ଦୃଷ୍ଟିରୁ ଷ୍ଟାଡିୟମ ନିକଟରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳ ହୋଇଥିବା 108 ଜଣଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ବିକାଶ ଜାତୀୟ ହାରଠାରୁ ଅଧିକ ଥିବା ଅଭିଭାଷଣରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ଶିକ୍ଷା ସହ ଶିଶୁ ଓ ମହିଳାଙ୍କ ପ୍ରତି ତାଙ୍କ ସରକାର ଗୁରୁତ୍ୱ ଦେଉଥିବା କହିଛନ୍ତି ନବୀନ।
ଅର୍ଥନୀତି, ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ, ଭିତ୍ତିଭୂମି ଏବଂ ବିକାଶର ସବୁ କ୍ଷେତ୍ରରେ ଆମ ରାଜ୍ୟ ବିକଶିତ ରାଜ୍ୟମାନଙ୍କ ପାଖରେ ପହଞ୍ଚି ପାରିଛି। ଗରିବୀ କମ୍ କରିବା ଏବଂ ବିଭିନ୍ନ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡିକେଟରରେ ଓଡ଼ିଶା ନ୍ୟାସନାଲ ଆଭରେଜ ଠାରୁ ଭଲ ସ୍ଥିତି ଏବେ ଅଛି। ଏମ୍ପାୱାରମେଣ୍ଟ, ଗୋଟିଏ ଜନଜାତି ପିଲା ଯେତେବେଳେ ଭୁବନେଶ୍ୱର ସବୁଠାରୁ ଭଲ ସ୍କୁଲରେ ପାଠ ପଢ଼ିପାରୁଛି, ସେତେବେଳେ ସାରା ଜନଜାତି ସମାଜ ଏମ୍ପାୱାର୍ଡ ଫିଲ୍ କରିଛି। ସେହିପରି ବିକାଶ କାମରେ ମହିଳାମାନଙ୍କ ଯୋଗଦାନ ଏମ୍ପାୱାର୍ଡ ଓଡ଼ିଶା ଗଠନ ରାସ୍ତାକୁ ସୁଗମ କରିଛି।
ବହୁତ ଭଲ ଲାଗୁଛି ଏଠି। ଆମେ ଫର୍ଷ୍ଟ ହେଲୁ ଗ୍ରୁପ୍ ସଙ୍ଗରେ। ଆମ ମ୍ୟାମ୍ ବହୁତ ଶିଖେଇଥିଲେ ଆମକୁ, ବହୁତ ପରିଶ୍ରମ କରିଥିଲୁ ଆମେ।
ରିପବ୍ଲିକ୍ ଡେରେ ତ ବହୁତ ପାଟ୍ରିଓଟିଜମ୍ ଫିଲ୍ ହେଲା ଭଳିଆ ଲାଗେ, ଯେଉଁଟା କେବେ ମାନେ ଆମେ ଫିଲ୍ କରିନଥାଉ।
ଏଇଠିକି ଆସିକି ମାନେ ଗୋଟେ ଜୋଶ ଆସେ ମାଇଣ୍ଡରେ, ଗୋଟେ ପାଟ୍ରିଅଟିଜମ୍ ଫିଲ୍ ହୁଏ ଯେ ପ୍ୟାରେଡ୍ ସବୁ ହୁଏ, ଏତେ ସ୍ପିଚେସ୍ ହୁଏ, ବହୁତ ଇନ୍ସପାୟାର୍ଡ ଲାଗେ।
ସମ୍ବଲପୁରର ଜନପଥରେ ପାଳିତ ହୋଇଛି 69ତମ ସାଧାରଣ ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପରେଡର ଅଭିବାଦନ ଗ୍ରହଣ କରିବା ସହ ଅର୍ଥମନ୍ତ୍ରୀ ନିଜର ଅଭିଭାଷଣ ରଖିଥିଲେ। ପରେ କଚେରୀ ଛକରୁ ଜେଲ୍ ଛକ ପର୍ଯ୍ୟନ୍ତ ପରେଡରେ ଯାଇଥିଲେ। ଏଥିରେ 33ଟି ଟ୍ରୁପ୍ ସହ 8ଟି ପ୍ରଜ୍ଞାପନ ମେଢ଼ ସାମିଲ ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ପାରମ୍ପରିକ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ରାଉରକେଲାରେ 69ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଉଦିତନଗର ପରେଡ ପଡ଼ିଆରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଡିଭି ସ୍ୱାମୀ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିଛନ୍ତି। ଏହି ଅବସରରେ ଅନୁଷ୍ଠିତ ସମ୍ମିଳିତ ପରେଡରେ 53ଟି ଟ୍ରୁପ୍ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ବିଜେତାଙ୍କୁ ପୁରସ୍କୃତ କରାଯିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେଡରେ ରାଉରକେଲା ଏସ୍ପି ଉମାଶଙ୍କର ଦାସ, ଅତିରିକ୍ତ ଜିଲ୍ଲାପାଳ ମନୀଷା ବାନାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ଷ୍ଟାଡିୟମରେ 69ତମ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆଉ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନର 41ଟି ଦଳ ଏହି ପରେଡରେ ଅଂଶଗ୍ରହଣ କରିଥିଲେ। ପରେ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଢେଙ୍କାନାଳ ପୋଲିସ ରିଜର୍ଭ ଲାଇନ୍ଠାରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଉତ୍ସବ ପାଳିତ ହୋଇଯାଇଛି। ରାଜ୍ୟ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ମିଳିତ ପରେଡରେ 42ଟି ଦଳ ଅଂଶଗ୍ରହଣ କରିଥିଲେ। ମିଳିତ ପରେଡରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।